ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଗଣେଶ ପୂଜାଠାରୁ ଧରାପୃଷ୍ଠରେ ଅବତରିବେ ସମସ୍ତ ଦେବାଦେବୀ। ସେଥିପାଇଁ ପୁରରୁ ପଲ୍ଲୀରେ ଚାଲିଛି ଚଳିତ ବର୍ଷର ପୂଜା ପ୍ରସ୍ତୁତି। ରାଜ୍ୟରେ ସମସ୍ତ ପୂଜା କମିଟି ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ନିଜ ଗାଁରେ ମଞ୍ଚ ନାଟକ ପାଇଁ ବିଭିନ୍ନ ରଙ୍ଗମଞ୍ଚକୁ ବୟଣା ଦେଲେଣି।
ଆଉ ଏ ବର୍ଷ ପ୍ରଚାର ପୁରା ଦମଦାର ହେବ, ଆଉ ନାଟକ ବି ଭଲ ହେଇଛି, ଡ୍ୟାନ୍ସ ବି ଭଲ ହେଇଛି। ଆସନ୍ତୁ ଦେଖନ୍ତୁ, ନାଟକ ପୁରା ଦମଦାର, ଏ ବର୍ଷ ଭଲ ନାଟକ ହେଇଛି।
କୋଉଠି ନା କୋଉଠି ପ୍ରଚାର ଗାଡ଼ି ଉପରେ ନଜର ଥାଏ। ଆଞ୍ଜା ଆଞ୍ଜା ହଉଛି ପେ, ଲଗନ ଲଗନ ହଉଛି ପେ, ଆଇଲା ଆଇଲା ହେଇ ଆଇଲା। ଆପଣଙ୍କର କ'ଣ ସବୁ ରହିଛି? ଆପଣ କେମିତି ଦର୍ଶକମାନଙ୍କୁ ଆକୃଷ୍ଟ କରନ୍ତି ଗୋଟେ ବାଦ୍ୟଯନ୍ତ୍ର ନେଇ ଡାକିଲା ବେଳେ ଡାକବାଜି ହିସାବରେ?
ଯନ୍ତ୍ର ଆସିଗଲା ଅପେରା ଯାଜ୍ଞସେନୀ ରେକର୍ଡ କରିବ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ଗାନ୍ଧୀ କ'ଣ ଭୁଲ ହେଇଗଲା କି? ଅଭିନୟ କରୁଛନ୍ତି ଜଲିଉଡର ଆକ୍ସନ ହିରୋ ସୁରେଶ ପଣ୍ଡା। ଅଭିନୟ କରିବେ ଚୁଲବୁଲି ନାୟିକା ଜୁଲି ପଣ୍ଡା, ଟ୍ରାଜେଡି କୁଇନ୍ ରାଧା ପଣ୍ଡା, ଘାଣ୍ଟିବ ସାନମଣି। ଅଭିନୟ କରିବେ ହାସ୍ୟ ଅଭିନେତା ସାନମଣି ନେଉଳ। ଅଭିନୟ କରୁଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ ସନ୍ଦୀପ ଖାଣ୍ଟିବ। ଭଲ ପାଇଥିଲି ତମକୁ, ତମେ ବୁଝିଲଣି ମୋ ମନକୁ, ଖାଲି ଦେଲ ପ୍ରତାରଣା, ତମ ଲାଗି ଏ ଦୁନିଆରେ ହେଲି ମୁଁ ପ୍ରିୟା ବାଟବଣା। ଚାଲନ୍ତୁ ଦେଖିବା ଆଜି ଯାତ୍ରା ଖେଳିଲା ଯାତ୍ରା ଯାଜ୍ଞସେନୀ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ। ଏ ହେ ନାନୀ, ଏ ହେ ନାନୀ, କଣ ଭାବୁଛ, କଣ ଭାବୁଛ? ଆସିଗଲା ଭାଇନା, ଆସିଗଲା ଭାଇନା, ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ।
ତେବେ ଯାଜପୁର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଅପେରା ତାର ଝଲକ ସୃଷ୍ଟି କରୁଥିବା ବେଳେ ଚଳିତ ବର୍ଷ ଯାତ୍ରା ଯାଜ୍ଞସେନୀ ଦର୍ଶକକୁ ଭେଟିଦେବ ପୌରାଣିକ ନାଟକ। ତେବେ ଅଶ୍ଳୀଳତା ଠାରୁ ଦୂରରେ ରହି ଦର୍ଶକ ନିଜ ପରିବାର ସହ ବାନ୍ଧି ହେବେ। ଏକ ଭରପୁର ମନୋରଞ୍ଜନ ଧର୍ମୀ, ସାମାଜିକ, ପୌରାଣିକ ଓ ଐତିହାସିକ ନାଟକ ସହିତ ଏଥର ନୂତନ ଭାବରେ ଯାଜ୍ଞସେନୀ ରୋବୋଟିକ୍ସ ଡଗ୍କୁ ସାମିଲ କରିଛି ପିଲାଙ୍କ ମନୋରଞ୍ଜନ ପାଇଁ ଏବଂ ଆଶା ମଧ୍ୟ ରଖିଛନ୍ତି ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ।
ମୁଁ ବି ଦର୍ଶକଙ୍କୁ ଅନୁରୋଧ କରୁଛି ଯେ ନାଟକ ଆସି ଦେଖନ୍ତୁ। ଆପଣ ଫାଷ୍ଟରୁ ବସିବେ, ଲାଷ୍ଟ ପର୍ଯ୍ୟନ୍ତ ଉଠିବାକୁ ଚାନ୍ସ ନାହିଁ। ଫାଷ୍ଟରୁ କାନ୍ଦିବେ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟକୁ ମୁଣ୍ଡ ଫୁଣ୍ଡ ପିଟିକିରି ପଳେଇବେ। ମାନେ ନାଟକଟା ଏମିତି ହେଇଛି।
କ'ଣ ଅଭିନୟ ସାର୍ ଅଛି ଆପଣଙ୍କର?
ଆମର ଫାଷ୍ଟ ସିନ୍ କମେଡି ଟିକେ ଅଛି। ଫାଷ୍ଟରୁ ଯାଇଥିଲୁ, ସାର୍ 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 ପଳେଇ ଚାଲନ୍ତୁ ସାର୍ ସାର୍, ଏଠି ରହିବେ ତ ଆପଣଙ୍କ ଜୀବନ ହୁଏତ ଚାଲି ଯାଇପାରେ। କାହିଁକି ନା ଆମର ଗୋଟେ ଆପଣ ଅର୍ଡର ଦେଇଦେଲେ ଲାଠି ଚାର୍ଜ ପାଇଁ, ଆମେ ଷ୍ଟାର୍ଟ କରିଦେଇଛୁ ତ ଆମର ଗୋଟାଏ ପୁଲିସକୁ 100ଟା ମଣିଷ ସାର୍। ଆମରି ଲାଠି ଚଢେଇକିରି ଆମକୁ ଅଦା ଛେଚିଲା ବାଗିଆ ସାର୍ ଛେଚି ପକେଇଲେ ସାର୍, 100 ଅଫିସର ଡ୍ୟାମେଜ। ଭାଗ୍ୟ ଭଲ ମୁଁ ଖସିକିରି ପଳେଇ ଆଇଥିଲି, କାରଣ ମୋ ଲାଠିଟାକୁ ମୋ ଭିତରେ ମୁଁ ପୁରେଇ ଦେଇଥିଲି। ଏଇ ସାର୍ ଦେଖୁନାହାନ୍ତି, ଆଉ ଗୋଟେ ଅଫିସରକୁ କେମିତି ଅଦା ଛେଚିଲା ବାଗିଆ ଛେଚୁଛନ୍ତି ସାର୍, ମରିଯିବ ସାର୍, ତାକୁ ବଞ୍ଚାନ୍ତୁ ସାର୍ ସାର୍। ଏଇଟା ନାଟକ ଫାଷ୍ଟ ସିନ୍ଟା, ଆଉ କମେଡି ସିନ୍ ଆଉ ଟିକେ ପରେ ଆଇଲେ କହିବି।
ଯେଉଁଥିପାଇଁ ଚଳିତ ଅଗଷ୍ଟ ମାସ 5ରୁ 25 ଯାଏଁ ଯାଜପୁର ରୋଡର ଚୋରତା ଚାନ୍ଦମା କଣ୍ଟାଝରିଗଡ଼ରେ ତାର ପ୍ରଥମ ସଂସ୍କରଣ ଯାତ୍ରା ଯାଜ୍ଞସେନୀ ଭେଟି ଦେବାର ସୂଚନା ରହିଛି, ଯାହାକୁ ନେଇ ଆଜି ତାର ଲୋକାର୍ପଣ ନାଟକକୁ ଅତି ଜୋରଦାର ସହିତ ପ୍ରୟୋଜିତ କରିଛି ଯାଜ୍ଞସେନୀ।
ସିନ୍ଦୁର ନାଉଛି ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଫେରି ଯାଇଛି। ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁର କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଜୟ ଜଗନ୍ନାଥ।
ତେବେ ପ୍ରଯୋଜକ ସୁଦୀପ୍ତା ସିଂ ଓ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପ୍ରସନ୍ନଜିତ ନାୟକ ନିଜ ଗାଁର ଗ୍ରାମବାସୀଙ୍କର ଆଶୀର୍ବାଦ ଭିକ୍ଷା କରି 1500ରୁ 2000 ଦର୍ଶକଙ୍କ ନିମନ୍ତେ ଭୋଜନର ବ୍ୟବସ୍ଥା କରି ଖୋଲା ମଞ୍ଚ ଦର୍ଶକଙ୍କ ପାଇଁ ଭେଟି ଦେଉଛନ୍ତି ବୋଲି କହିଛନ୍ତି।
ଲାଇଟ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯାତ୍ରାର। କିଭଳି ଆପଣ କାର୍ଯ୍ୟ କରିଥାନ୍ତି, କ'ଣ ସବୁ ରହିଥାଏ, କିଭଳି ଭାବେ ଅପରେଟିଂ ସହିତ?
Because myself, ଭାଇ, ତମକୁ ଭଲ କହୁଛ ନା ମୁଁ ଆକ୍ସନ ଷ୍ଟାର୍ଟ କରିବି? ଆମେ ବି ଆମ ଆକ୍ସନ ଷ୍ଟାର୍ଟ କରୁଛୁ ଡିଏସପି ସାହେବ। ଦେଖିବା କାହାର ଜୟ ହଉଛି, ନ୍ୟାୟର ନା ଅନ୍ୟାୟର, ଧର୍ମର ନା ଅଧର୍ମର। ଆସନ୍ତୁ।
ତେବେ ନିଜର ପ୍ରଥମ ନାଟକ ପରିବେଷଣ କରି ଯାତ୍ରା କଳାକାରମାନେ ଖୁସି ବ୍ୟକ୍ତ କରିଛନ୍ତି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।